ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ ଏବଂ ନ୍ୟୁଜ୍ ଅପଡେଟ୍ 54 ମୁଁ ଆପଣ ନେଇକି ଆସିଛି। ତ କାଲି ଆପଣଙ୍କ ପାଇଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କେମିତି ଭାବେ ଆପଣ ସମୀରଞ୍ଜନ ଦାସକୁ ଟ୍ୱିଟ୍ କରିବେ, କେମିତି ମେସେଜ କରିବେ, ସବୁ ବିଷୟରେ ସେ ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ମିସ୍ କରିଛନ୍ତି, ସେ ଭିଡ଼ିଓକୁ ଆପଣ ଯାଇ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ମିଳିଯିବ। କିନ୍ତୁ ଏ ଭିଡ଼ିଓରେ କେତେ ଜଣ କହୁଥିଲେ ଯେ ପୋଷ୍ଟ ସାଙ୍କସନ୍ ହେଇନି, କେତେଟା ଗ୍ରୁପ୍ରେ ମୁଁ ଦେଖିବାକୁ ପାଇଥିଲି। କିନ୍ତୁ ସେମାନଙ୍କୁ ମୁଁ ଏଠି ମୁହଁତୋଡ଼ ଜବାବ ଦେବାକୁ ଚାହିଁବି ନ୍ୟୁଜ୍ ଅପଡେଟ୍ 54 ମାଧ୍ୟମରେ। ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ରହିଛି ଗଣଶିକ୍ଷା ବିଭାଗରେ ଲକ୍ଷେ ଉପରେ ରହିଛି, କିନ୍ତୁ ତାରୁ 30,000 ପୋଷ୍ଟ ଆପଣଙ୍କ ଫିଲ୍ଅପ୍ ହେବାକୁ ଯାଉଛି, ଯାହାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ସମୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ଏନସିଓର ନୁହେଁ ସେଟା ଆପଣଙ୍କର ଜୁନିୟର ଟିଚର ପୋଷ୍ଟ କି ନାହିଁ। କିନ୍ତୁ ସମୀର ଦାସଙ୍କର ଯେଉଁ ବାଇଟ୍ ରହିଥିଲା, ସେ ଯେଉଁ କଥା କହିଥିଲେ, ସେଟା ଆପଣ ଶୁଣିନେବା ଉଚିତ, ଯାହାକି ମୁଁ ଗତକାଲି ସେ ଭିଡ଼ିଓ ପବ୍ଲିଶ କରିଥିଲି ଆପଣଙ୍କ ପାଇଁ। ସେଠି ସେ କହୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଲେ ପଇସା ହିଁ ପୋଷ୍ଟିଂ ରିକ୍ରୁଟମେଣ୍ଟ କରାଯିବ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ବିନା ପରମିସନରେ କୌଣସି ଡିପାର୍ଟମେଣ୍ଟରୁ କିଛି ସାଙ୍କସନ୍ ହୁଏ ନା। ତ ଏଇ ଜିନିଷ ଆପଣ ଦେଖିନେବେ ଏବଂ ଜାଣିନେବେ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପାଞ୍ଚଟି ଅପଡେଟ୍ ଦେବି। ବେସିକାଲି ଫାର୍ଷ୍ଟ ରହିଛି ଖାଲି ପଡ଼ିଥିବା ପଦବୀରେ ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ। ସେକେଣ୍ଡ ଅପଡେଟ୍ ଆପଣଙ୍କ ପାଇଁ ଅଛି ବିଏଡ୍ କଲେଜରେ ଅଧ୍ୟାପକଙ୍କ ସମସ୍ୟା ଘେରି ରହିଛି। ଏବଂ ଥାର୍ଡ ଅପଡେଟ୍ ରହିଛି ଆପଣଙ୍କର ରହିଛି ବିଦ୍ୟାଳୟରେ କୁକୁଡ଼ା ଝୋଳ କରିଛନ୍ତି ଏବଂ ଫିଷ୍ଟ କରିଛନ୍ତି, ଯାହା ତଦନ୍ତ କରିବା ପାଇଁ ଜିଲ୍ଲାପାଳ ମହାଶୟ ନିର୍ଦ୍ଦେଶ ଦେଇଛନ୍ତି। ଫୋର୍ଥ ଅପଡେଟ୍ ଆପଣଙ୍କ ପାଇଁ ରହିଛି ମୋ ସ୍କୁଲ ସମୟରେ ଉପଯୋଗୀ ପଦକ୍ଷେପ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୋ ସ୍କୁଲ ଏକ ଉପଯୋଗୀ ପଦକ୍ଷେପ। ଫୋର୍ଥ କହିଛନ୍ତି, ଫିଫ୍ଥ କହିଛନ୍ତି ଆପଣଙ୍କର ଫିଫ୍ଥ ଅପଡେଟ୍ ରହୁଛି ଏମପି ପ୍ରମୀଳା ବିଷୋୟୀଙ୍କର ବିଦ୍ୟାଳୟ ଗସ୍ତ। ଏଇଟା ସବୁଠୁ ଆପଣଙ୍କୁ ରୋଚକ ରହିବ ନ୍ୟୁଜ୍ ଅପଡେଟ୍, ଲାଷ୍ଟ ନ୍ୟୁଜ୍ ଅପଡେଟ୍ଟା 5 ନମ୍ବର। ସେ କେମିତି ଲେଖିଛନ୍ତି, କେଉଁ ଶୈଳୀରେ ଲେଖିଛନ୍ତି ଆପଣ ଦେଖିପାରିବେ। ବିଦ୍ୟାଳୟ ଗସ୍ତ ପରେ ତାଙ୍କର ଯେଉଁ ରିପ୍ଲାଏ ଦେଇଛନ୍ତି, ରିମାର୍କସ୍ ଦେଇଛନ୍ତି, ସେଟା ଆପଣ ଦେଖିବେ ଏବଂ ଆପଣମାନଙ୍କୁ ନିଜକୁ ହସକୁ କଣ୍ଟ୍ରୋଲ କରିପାରିବେନି। ଆପଣ ଦେଖିନିଅନ୍ତୁ, ତାପରେ ଆପଣ ଜାଣିପାରିବେ। ଏଇ ପାଞ୍ଚ ନ୍ୟୁଜ୍ ସେଟା ଆମେ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହିବି ମୁଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ ବ୍ଲଗ୍ସ ରିଲେଟେଡ୍ ଅଛନ୍ତି, ଯଦି ଆପଣ କୌଣସି ୟୁଟ୍ୟୁବ୍ ରିଲେଟେଡ୍ କିଛି ବି କ୍ୱେରି କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ବା ଆମର ଏଇ ଚ୍ୟାନେଲର କିଛି ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ବିଲକୁଲ ଆପଣ ଆଉ ଗୋଟେ ଚ୍ୟାନେଲ୍ ଆମେ ଖୋଲିଛୁ କ୍ରିଏଟିଭ୍ ଅନନ୍ତ ନାଁରେ। ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ତିନି ଚାରିଟି ଅପଲୋଡ଼ ହେଇସାରିଲାଣି, ଆପଣ ଦେଖି ନିଅନ୍ତୁ। ଏମିତି ଭିଡ଼ିଓ, ମଜାଦାର ଭିଡ଼ିଓ ସେ ଚ୍ୟାନେଲରେ ଆସି ଚାଲିବ। ତ ବର୍ତ୍ତମାନ ଏ ଭିଡ଼ିଓକୁ ଆମେ ଆଗକୁ ପ୍ରୋସିଡ୍ କରିବା ଏବଂ ପାଞ୍ଚଟି ଗୋଟେ ମୁଁ ଆପଣଙ୍କୁ ଦେଖେଇଦେବି, PDF ମାଧ୍ୟମରେ ଆପଣ ଦେଖିନେବେ। ତ ଚାଲନ୍ତୁ ଦେଖିନେବା। ତ ଏଇଟା ରହିଛି ଆଜିର ଫାଷ୍ଟ ଅପଡେଟ୍, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣ ଦେଖି ନିଅନ୍ତୁ, 1 ଲକ୍ଷ ଆପଣଙ୍କ ଯେଉଁ 31,000 ପୋଷ୍ଟ ରହିଛି, ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି ରହିଛି। ଓକେ, ତ ବିଭାଗ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ। ତ ଯେଉଁମାନେ ଜେଲସ୍ ହେଉଛନ୍ତି, ସେମାନେ କୌଣସି ଇନଫର୍ମେସନ୍ ଗ୍ରହଣ କରିବା ପ୍ରସ୍ତୁତ ନାହାନ୍ତି। ମୁଁ କାଲି ଦେଖନ୍ତୁ ଆପଣ ଏଇ ଜିନିଷ ଦେଇଛୁ ଏଇଟା ଗଣଶିକ୍ଷା, ମୁଁ ଅନ୍ୟ କୌଣସି ବିଭାଗ ଯିବିନି, ଗଣଶିକ୍ଷା ବିଭାଗ କଥା କହିବି। ଗଣଶିକ୍ଷା ବିଭାଗରେ 2,16,000 ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି, ଯେଉଁଥିରୁ 30,294ଟି ପଦବୀ ଖାଲି ପଡ଼ିଛି। ଓକେ, ତ 30,000 ଯେଉଁ 294ଟି ପଦବୀ ଖାଲି ପଡ଼ିଛି, ସେଇଟା ମୁଁ କାଲି ଆପଣଙ୍କୁ କହୁଥିଲି ସେ ଭିଡ଼ିଓରେ, କିନ୍ତୁ କେତେ ଜଣ ଗ୍ରହଣ କରୁନଥିଲେ। ସେ କହୁଥିଲେ ନାଇଁ, ଆପଣ ମୋତେ କହୁଥିଲେ ଗାଲୁଆ କଥା କହୁଛନ୍ତି। ତ ଆପଣ ଯଦି କୌଣସି ଇନଫର୍ମେସନ୍ ଗ୍ରହଣ କରିବା ନାହିଁ, ଆପଣ କାହାକୁ ଡିମୋଟିଭେଟ୍ କରନ୍ତୁନି। ପିଲାମାନେ ନିଜ ରିକ୍ରୁଟମେଣ୍ଟ ପାଇଁ ଲାଗୁଛନ୍ତି, ଲାଗନ୍ତୁ। ଆଉ ଗୋଟେ କଥା ଯେଉଁମାନଙ୍କୁ କହିବାକୁ ଚାହେଁ, ପିଲାମାନେ ଯେଉଁମାନେ ଲାଗୁଛନ୍ତି ନିଜ ରିକ୍ରୁଟମେଣ୍ଟ ପାଇଁ, ସେମାନେ ବି କାହା କଥା ଶୁଣନ୍ତୁନି, କାହିଁକିନା ଆପଣ ଭଲ କାମ କଲେ ଆପଣ ଗୋଡ଼ ଟାଣିବାକୁ ନିଶ୍ଚିତ ଭାବରେ ଆପଣ କିଛି କେହି ନା କେହି ବାହାରିବେ, ତାଙ୍କର କିଛି କାମ ହିଁ ନଥାଏ। ଓକେ, ତ ଦେଖନ୍ତୁ, ତ ଏଇଟା ଥିଲା ଆପଣଙ୍କର ଫାଷ୍ଟ ଅପଡେଟ୍। ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି, ସବୁ ବହୁତ ଦିନ ହେଲା ଏଇ କଲର୍ ଚାଲିଲାଣି। ଠିକ୍ ଅଛି, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍କୁ ଯିବା। ଆଉ କିଛି ମୁଁ ଆପଣଙ୍କୁ ଏଥିରେ ଦେଖେଇବାକୁ ଚାହିଁବିନି, କାହିଁକିନା ମାନେ ବେସିକ୍ ପଏଣ୍ଟ ଆମର ଥିଲା ଆମ ଶିକ୍ଷା ବିଭାଗ କଥା। ଅନ୍ୟ ବିଭାଗରେ ଯଦି ଖାଲି ଅଛି ଆପଣ ଦେଖିପାରିବେ, ଏଇଠି ଅନ୍ୟ ବିଭାଗରେ ପ୍ରାୟ ଖାଲି ଅଛି, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି ଅପଡେଟ୍, ଦେଖନ୍ତୁ ଆପଣଙ୍କର ବିଏଡ୍ କଲେଜରେ ଅଧ୍ୟାପକ ସମସ୍ୟା ଦେଖାଦେଇଛି ଏବଂ ଧାରଣା ଦେଇଛନ୍ତି ପିଲାମାନେ, ଧାରଣା ଦେଇଛନ୍ତି। ଆପଣ ଜାଣିଛନ୍ତି ପାଞ୍ଚଟି କଲେଜ ଅଲରେଡ଼ି ବନ୍ଦ ହେଇସାରିଛି। NCTE ପାଞ୍ଚଟି କଲେଜର ଅଲରେଡ଼ି ଆପଣଙ୍କର ଯେଉଁ ରହିଛି, ତାଙ୍କର ଆପଣଙ୍କର ଆପ୍ରୁଭାଲ୍ କ୍ୟାନସେଲ୍ କରିଦେଇଛି। ଆଉ ପାଞ୍ଚଟି କଲେଜକୁ ଡେଡ଼ଲାଇନ୍ ଦିଆଯାଇଥିଲା ଏବଂ ତାଙ୍କର ବି ବହୁତ ଶୀଘ୍ର କ୍ୟାନସେଲ୍ ହେବାର ସମ୍ଭାବନା ଅଛି। ଯଦି ଓଡ଼ିଶାରେ 10ଟି କଲେଜର ବନ୍ଦ ହେଇଯାଉଛି, NCTE cancel କରିଦେଉଛି କହିଲାନି, ତାହେଲେ ବହୁତ ପିଲା ବି ସଫର ହେବେ, ପିଲା ବି ବିଏଡ଼୍ କରିବାକୁ ପାଇବେ ନାହିଁ। ହଁ, ପୋଷ୍ଟିଂ ତ ବାହାରୁନି, ପିଲା ବିଏଡ଼୍ କରି କରିବେ କ'ଣ? ଯାହା ବି ହଉ, ଦେଖନ୍ତୁ ନେକ୍ସଟ ଆପଣଙ୍କର ଦୃଷ୍ଟିଗୋଚର ଅଭାବ, ସରକାରୀ ଅବହେଳା ଯୋଗୁଁ ବଲାଙ୍ଗୀର ଶିକ୍ଷକ ମହାବିଦ୍ୟାଳୟ ବିଏଡ଼୍ କଲେଜ ଘୋର ଅବ୍ୟବସ୍ଥା ସୃଷ୍ଟି କରିଛି। ଅଧ୍ୟାପକ ଅଭାବ।
ସମସ୍ୟାକୁ ଏ ମହାବିଦ୍ୟାଳୟରେ ପାଠପଢ଼ା ପ୍ରହସନ ପାଲଟିଛି। ତ ଅଧ୍ୟାପକ ରିକ୍ରୁଟ୍ କରିବା ଦାୟିତ୍ୱ କାହାର? ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର। ଓକେ, ତ ସିଏ ଯଦି ରିକ୍ରୁଟମେଣ୍ଟ ନ କରିବେ, ତାହେଲେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ବା NCTE କ'ଣ କରିପାରିବ? NCTର ତ ଗାଇଡ଼ଲାଇନ୍ ରହୁଛି, ଯଦି ଟିଚର ନ ଦେଉଛନ୍ତି ସେ ବନ୍ଦ କରିବ। ତ ତାଙ୍କୁ ବି କାରଣ ନୋଟିସ୍ କରାହେଉଛି, ସୋକଜ ନୋଟିସ୍ କରାହେଉଛି, ଆପଣଙ୍କୁ କୁହାଯାଉଛି ଟିଚର ରିକ୍ରୁଟ୍ କରିବା ପାଇଁ, ସେମାନେ କରୁନାହାନ୍ତି। ତ କ'ଣ କରାଯିବ? ଦେଖନ୍ତୁ, ଧାରଣା ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ 30ରେ କଲେଜ ସମ୍ମୁଖରେ ରାସ୍ତା ରୋକ କରାଯିବ ବୋଲି ସେମାନେ କହିଛନ୍ତି। ଏବଂ ମହାସଂଘ ତରଫରୁ ରହିଛି, 29 ତାରିଖ ସୁଦ୍ଧା କଲେଜରେ ଯଦି ଅଧ୍ୟାପକ ପଦବୀ ପୂରଣ କରା ନଗଲା, ତାହେଲେ 30 ତାରିଖରେ କଲେଜ ସମ୍ମୁଖରେ ବଲାଙ୍ଗୀର ଯେଉଁ ରହିଛି 42 ଜାତୀୟ ରାଜପଥ, ତାକୁ ଅବରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି। ଓକେ, ଦେନ୍ ଆପଣଙ୍କୁ 16 ଜଣ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଗୋଟେ କଲେଜରେ 17 ଅଧ୍ୟାପକ ପଦବୀରୁ 16ଟି ଖାଲି ପଡ଼ିଛି, ଅର୍ଥାତ୍ ଆପଣଙ୍କର ଜଣେ ଅଧ୍ୟକ୍ଷ ଅଛନ୍ତି ଏବଂ ଆଉ ଦୁଇ ଜଣ ଅତିଥି ଅଧ୍ୟାପକରେ କଲେଜ ଚାଲିଛି। ଆପଣ ଚିନ୍ତା କରନ୍ତୁ, ରେଗୁଲାର ଟିଚର ଜମା ନାହାନ୍ତି। ଏଇଭଳି ପରିସ୍ଥିତିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗତି କରୁଛି। କାଲି ସମୀର ରଞ୍ଜନ ଦାସକୁ ଫୋନ୍ କରିବାରୁ ସେ କହୁଥିଲେ କ'ଣ ନା ଯେ ଆପଣଙ୍କର ଫାଇନାନ୍ସ ନାହିଁ। ତ ଆପଣ ଦେଖନ୍ତୁ, ଦେଶ ଫାଇନାନ୍ସର କମ୍ ଫାଇନାନ୍ସ ଭିତରେ ଗତି କରୁଛି, ତା ମାନେ ଏଇଆ ନୁହେଁ ଯେ ଆମେ ଏତେ ଅବହେଳା କରିବା, ଆମେ ଶିକ୍ଷା ବିଭାଗକୁ ଏତେ ଅବହେଳା କରିବା। ଏବଂ ଆପଣଙ୍କର 4 ବର୍ଷ ହେଲା ଗୋଟେ ଟିଚର ରିକ୍ରୁଟମେଣ୍ଟ ବାହାର ନାହିଁ, ଆପଣଙ୍କର ଦାୟିତ୍ୱ ରହୁଛି ବାହାର କରିବା ପାଇଁ। ଏଇ ଆପଣ କହିପାରିବେନି ଯେ ଫାଇନାନ୍ସ ନାହିଁ ବୋଲି। ଫାଇନାନ୍ସ ଆପଣ ଖର୍ଚ୍ଚ କରିଦେଉଛନ୍ତି, 150 କୋଟି ଖର୍ଚ୍ଚ କରିଦେଲେ ନାବାଳକ ଏବଂ ଯେଉଁ ଚାକିରିଆମାନଙ୍କୁ ଦେଇକି କାଳିଆ ଯୋଜନାରେ, ଏବଂ କିନ୍ତୁ ଆପଣ ଏ କ୍ଷେତ୍ରରେ କହୁଛନ୍ତି ପଇସା ନାହିଁ। ତେଣୁ ଆପଣଙ୍କୁ ଏଇ ଜିନିଷ କିଏ ଗ୍ରହଣ କରିବ, ଆପଣ ଚିନ୍ତା କରନ୍ତୁ। ଏବଂ ଆପଣମାନଙ୍କୁ ଯେଉଁମାନେ ରହିଛନ୍ତି, କ୍ୟାଣ୍ଡିଡେଟ୍ ରହିଛନ୍ତି, ଆସ୍ପିରାଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଆ ଉପରେ ପ୍ରେସର କରିବାର ଅବସ୍ଥା ଅଛି। ଆପଣ ପ୍ରେସର କ୍ରିଏଟ୍ କରନ୍ତୁ। ଓକେ, ଦେନ୍ ନେକ୍ସଟ ଯିବା। ନେକ୍ସଟ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ବିଦ୍ୟାଳୟରେ ଅଧିକାରୀଙ୍କ କୁକୁଡ଼ା ଝୋଳ ଭୋଜି, ଜିଲ୍ଲାପାଳଙ୍କର ରହିଛନ୍ତି ତଦନ୍ତ ନିର୍ଦ୍ଦେଶ କରିଛନ୍ତି। ଦେଖନ୍ତୁ, ଯେଉଁ ଜିଲ୍ଲାରେ ଆପଣଙ୍କର ନିଜେ ଜିଲ୍ଲାପାଳ ପାଠ ପଢ଼ୁନାହାନ୍ତି, ସେ ଜିଲ୍ଲାରେ ଶିକ୍ଷା ବିଭାଗର ଅଧିକାରୀ ମନିଟରିଂକୁ ଯାଇ ଦେଶୀ କୁକୁଡ଼ା ଝୋଳ ଖାଇବା ବେଳେ କୁନି କୁନି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ନ ଖାଇ ଭୋକରେ ଘରକୁ ଫେରିବା ଘଟଣା ସାଧାରଣ ଲୋକଙ୍କୁ ଚର୍ଚ୍ଚାରେ ଗ୍ରହଣ କରିପାରୁନି, ଲୋକ ଗ୍ରହଣ କରିପାରୁନାହାନ୍ତି। ଏବଂ ସେଇଭଳି ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ଶିକ୍ଷା ବିଭାଗର ରହିଛନ୍ତି ମୋବାଇଲ ଗ୍ରୁପ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକେ ନିଜ ପିଲାଙ୍କୁ ଦୁଇ ଓଳା ଖାଇବା ଆଶା ରଖି ବିଦ୍ୟାଳୟକୁ ପଠାଉଥିବା ବେଳେ ପାଠପଢ଼ା ସାରି ଭୋକରେ ଘରକୁ ଫେରିବା, ତାହା ପୁଣି ନିଜେ ଶିକ୍ଷା ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ଯୋଜନା ହାତକୁ ନିଆଯାଇଛି। ବିଦ୍ୟାଳୟମାନଙ୍କୁ ନିୟମିତ ଭାବରେ ମନିଟରିଂ କରି ତଦାରଖ କରିବାକୁ କୁହାଯାଇଛି। ହେଲେ ତଦାରଖ କରିବାକୁ ଯାଇଥିବା ଅଧିକାରୀ ନିଜ ମାନବିକତାକୁ ଭୁଲି ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାଙ୍କୁ ଖାଇବାର ବ୍ୟବସ୍ଥା ନ କରି ନିଜେ ଖାଇବାକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି। ତ ଏ ନେଇ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଇଟା ସତ୍ୟ ସତ୍ୟ ଆପତ୍ତି କିଛି ଥାଏ, ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କାହିଁକିନା ମିଡ୍ ଡେ ମିଲ୍ କେବଳ ପିଲାମାନଙ୍କ ପାଇଁ, ପିଲାମାନେ ଖାଇବା ପାଇଁ ଏବଂ ପିଲାମାନଙ୍କ ନ୍ୟୁଟ୍ରିସନର ଗ୍ରୋଥ ହେଇପାରିବ, ସେଥିପାଇଁ ମିଡ୍ ଡେ ମିଲ୍ କରାଯାଉଛି। ଆ ଉପରେ କାହାର ଅଧିକାର ନାହିଁ। ଦେଖନ୍ତୁ, ନେକ୍ସଟ ରହିଛି, ମୋ ସ୍କୁଲ ଅଭିଯାନର ଉପଯୋଗୀ ପଦକ୍ଷେପ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯୋଉଠି ପଇସା ଆସିବ ତ ଉପଯୋଗୀ ପଦକ୍ଷେପ ହେବ, ଆଉ ସେଥିରେ କିଛି ଭାବିବାର ନାହିଁ। କାହିଁକିନା ମୋ ସ୍କୁଲ ଅଭିଯାନ ଗୋଟେ ଏମିତି ଅଭିଯାନ ଯୋଉଥିରେ ମୁଁ କହିଯାଉଛି, ଯେଉଁମାନେ ମୋ ସ୍କୁଲ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଏକ୍ସ ରହିଛନ୍ତି, ଷ୍ଟୁଡେଣ୍ଟ ରହିଛନ୍ତି ସେ ସ୍କୁଲର, ସେଇମାନେ ସେ ସ୍କୁଲକୁ ଫଣ୍ଡିଂ ଦେବେ। ଓକେ, ତ ସେ ସ୍କୁଲକୁ ଫଣ୍ଡିଂ, ଯଦି ଫଣ୍ଡିଂ ସେ ସ୍କୁଲକୁ ମାଗଣା ମାଗଣା ପଳେଇ ଆସୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ସେ ସ୍କୁଲକୁ ଫଣ୍ଡିଂ ଭର୍ତ୍ତି କରିବାକୁ ପଡ଼ିବନି, ତ ଗଭର୍ଣ୍ଣମେଣ୍ଟ ପଇସା ସେଭିଂ ହେଲା। ତ ଏଇ ଜିନିଷଟା ହେଉଛି ମୋ ସ୍କୁଲ କାର୍ଯ୍ୟକ୍ରମ। ତେଣୁ ଏଇଟାକୁ ସେ ବାହା ବାହା କରିବେନି ତ କାହାକୁ କରିବେ? ତ ଆପଣ ସୁଧୀଜନେ ଆପଣ ନିଜେ ବୁଝିପାରୁଥିବେ କ'ଣ ରହିଛି। ଦେନ୍ ନେକ୍ସଟ ରହିଛି, ଏଇ ସବୁଠୁ ରୋଚକ ତଥ୍ୟ ରହିଛି, ଏଇଟା ଆପଣ ଦେଖେଇ ଦେବାକୁ ଚାହିଁବି। ପରିଦର୍ଶନ ବିବରଣୀ ରହିଛି, ଆପଣ ଦେଖନ୍ତୁ। ମୁଁ ବି ବୁଝିପାରୁନି ଏଇଟା କେଉଁ ତାରିଖ। ଓକେ, ମୁଁ ଭାବୁଛି ଏଇଟା 17 ତାରିଖ, କିନ୍ତୁ ମୁଁ ବୁଝିପାରୁନି ଏଇଟା କେଉଁ ତାରିଖ। ସମୟ ବି 12 ଘଣ୍ଟା, 12 ଘଣ୍ଟା କ'ଣ ବୁଝିପାରୁନି, 12ଟା କି ବାହାର PM କି ଯାହା, 12 ଘଣ୍ଟା କ'ଣ, ଛାଡ଼ନ୍ତୁ। ପଦାଧିକାରୀ MP ଲେଖା ହେଇଛି ଏବଂ ଆପଣଙ୍କର ଚେର ମାରିଆ ରହିଛି, ସ୍କୁଲ ରହିଛି। ତ ରିପୋର୍ଟ କ'ଣ ଦେଇଛନ୍ତି ସେ ଦେଖନ୍ତୁ। ଆଜି ମୁଁ କେନ୍ଦ୍ର ପରିଦର୍ଶନ କଲି। ଦେନ୍ ପିଲାମାନେ ଗୀତ ନାଚ କରିବା ଦେଖିଲି, ଗରମ ରୋଷେଇ ଦେଖିଲି, ଗରମ କ'ଣ ଲେଖା ହେଇଛି, ରୋଷେଇ ଠିକ୍ ଥିଲା। ଓକେ, ତ ଏହା ଆପଣ ଦେଖନ୍ତୁ କିଏ ଲେଖିଛନ୍ତି। ପ୍ରମିଳା ବିଷୋୟୀ ମ୍ୟାଡ଼ାମ ଲେଖିଛନ୍ତି, ମାନ ରହିଛନ୍ତି ମାନ୍ୟବର MP ମହାଶୟ, ଆସ୍କାର MP ମହାଶୟ ଲେଖିଛନ୍ତି। ଓକେ, ତ ଆପଣ ଏଇଟା ଦେଖିପାରୁଥିବେ ଯାହା ବି ରହିଛି ଆପଣଙ୍କର, ମୋର କିଛି କହିବାର ଆବଶ୍ୟକତା ନାହିଁ। ତ ଆପଣ ଦେଖନ୍ତୁ, ଆମର ଆସ୍କା ନିର୍ବାଚନ ମଣ୍ଡଳୀର MP Shrimati Pramila ବିଷୋୟୀଙ୍କର ଆସିକା ସ୍ଥିତ ଚେରମାରିଆ ସ୍କୁଲ ପରିଦର୍ଶନ ଇନ୍ସପେକ୍ସନ ରିପୋର୍ଟ ଦେଖୁଛନ୍ତି ଆପଣ ସରକାର ପଠାଇବା ପାଇଁ। ଏହା ହେଉଛି ଦେଶର ଅବସ୍ଥା।
ତ ଏଇଟା ପ୍ରକାଶ ପାଇଥିଲା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁଲି। ତ ଆପଣ ଦେଖନ୍ତୁ ଶିକ୍ଷାର ଅବସ୍ଥା କେଉଁଠି ପହଞ୍ଚିଛି ଏବଂ ଆ ପ୍ରତି ଆପଣଙ୍କର କ'ଣ ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଯେତେ ଯେତେ ଅପଡେଟ୍ ମୁଁ ଦେଲି, ତା ବିଷୟରେ କ'ଣ ଭାବୁଛନ୍ତି ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଏହା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖାହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ଦିଅନ୍ତୁ, ଧନ୍ୟବାଦ।